ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡ଼ିଶା ରାଜ୍ୟର ରାସନ କାର୍ଡଧାରୀଙ୍କୁ ମିଳୁଥିବା 5 କିଲୋ ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଥିବା ବେଳେ ଏହାର ପ୍ରତିବାଦରେ କନ୍ଧମାଳ ବିଜେଡି ପକ୍ଷରୁ ଆଜି ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗରିବ ଲୋକଙ୍କ 5 କିଲୋ ଚାଉଳ କାଟି କେନ୍ଦ୍ର ସରକାର ଲୋକଙ୍କ ପେଟରେ ଲାତ ମାରି ଅନ୍ୟାୟ କରିଛନ୍ତି ଏବଂ ଓଡ଼ିଶା ରାଜ୍ୟ ପ୍ରତି କେନ୍ଦ୍ର ସରକାର ବୈମାତୃକ ମନୋଭାବ ପୋଷଣ କରି ଆସୁଛନ୍ତି ବୋଲି ବିକ୍ଷୋଭକାରୀମାନେ କହିଥିବା ବେଳେ ଚାଷୀ ଅମଳ କରୁଥିବା ଧାନକୁ ବିକିବାରେ ଅସୁବିଧା ଭୋଗ କରିବା ସହ ଉଚିତ ମୂଲ୍ୟ ପାଇପାରିବେ ନାହିଁ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭରେ କନ୍ଧମାଳ ବିଜେଡି ଜିଲ୍ଲା ସଭାପତି, ଫୁଲବାଣୀ ବିଧାୟକ, ବାଲିଗୁଡ଼ା ବିଧାୟକ, ଜିଲ୍ଲା ପ୍ରଭାରୀଙ୍କ ସମେତ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଚାଉଳ କେନ୍ଦ୍ର ସରକାର ଯେଉଁ କାଟି ଦିଅନ୍ତି, ତାର ପ୍ରତିବାଦରେ ଆଜି ଏଠି ପ୍ରତିବାଦ ସଭା। ଆମେ ଗତକାଲି ପ୍ରତ୍ୟେକ ପଞ୍ଚାୟତରେ ପ୍ରତିବାଦ କରିଥିଲୁ ଏବଂ ଆଜି ସମସ୍ତ ବ୍ଲକ ସଦର ମହକୁମାରେ ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରାଯାଇ ଆଜି ଫୁଲବାଣୀ ଜିଲ୍ଲା କନ୍ଧମାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଫୁଲବାଣୀର ମାନ୍ୟବର ବିଧାୟକ ଅଙ୍ଗଦ କହଁର ଏବଂ ଜିଲ୍ଲାର ସଭାପତି ସରୋଜ କର୍ଣ୍ଣ ଏବଂ ଆମର ବାଲିଗୁଡ଼ାର ବିଧାୟକ ମାନ୍ୟବର ଚକ୍ରମଣି କହଁରଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ସ୍ମାରକପତ୍ର ଦେବୁ। ଗରିବ ଲୋକଙ୍କୁ 5 କେଜି ଚାଉଳ କାଟିକି କେନ୍ଦ୍ର ବିଜେପି ସରକାର ଯେଉଁଭଳି ଭାବରେ ଗରିବ ଲୋକଙ୍କ ପେଟରେ ଲାତ ମାରିଛି ଏବଂ କରୋନା ସମୟରେ ତାଙ୍କର ଯେଉଁ ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା, ସେମାନେ ସୁଦୃଢ଼ ହେବା ପୂର୍ବରୁ ଏଇଭଳି ଗୋଟିଏ ନିଷ୍ପତ୍ତି ନିଶ୍ଚିତ ଭାବରେ ତାଙ୍କୁ ବାଧିବ। ଏବଂ ଚାଷୀ ଯେଉଁ ଚାଉଳ ଅମଳ କରୁଥିଲେ, ଧାନ ଅମଳ କରୁଥିଲେ, ସେଥିରେ ସିଏ ବଳକା ଚାଉଳକୁ ବିକିବା ପାଇଁ ଅସୁବିଧା ଭୋଗ କରିବେ ଏବଂ ଚାଷୀ ତା'ର ଉଚିତ ମୂଲ୍ୟ ପାଇବ ନାହିଁ ଏବଂ ଯେଉଁ MSP ରହିଛି, ସେ MSP ମଧ୍ୟ ପାଇବ ନାହିଁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବ ନାହିଁ। ସେଥିପାଇଁ ଏ ପ୍ରତିବାଦ, ଏ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ମୋଦି ସରକାର ନ ଚାହିଁଛି ଏବଂ ଗରିବ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଗରିବ ଲୋକଙ୍କ ପେଟରୁ ଯେଉଁ 5 କିଲୋ ଚାଉଳ ଛଡ଼େଇ ନେଇଛି, ସେକୁ ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
କନ୍ଧମାଳରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।